ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ଝରା ଗୋଗୁଆ ପଞ୍ଚାୟତର ଦେଶ ଗ୍ରାମରେ 30 ଜଣ ପରିବାର ବସବାସ କରୁଥିବା ବେଳେ ଗ୍ରାମକୁ ଯିବା ଆସିବା କରିବା ପାଇଁ ନିକିତି ମାଳ ନାଳ ସାଜିଛି ବାଧକ। ଗ୍ରାମ ଦେଇ ପ୍ରବାହିତ ହେଉଛି ନିକିତି ମାଳ ନାଳ। ଏହା ଉପରେ ଦୀର୍ଘ ବର୍ଷ ହେବ ନିର୍ମାଣ କରାଯାଇଥିବା ପୋଲଟି 2 ବର୍ଷ ହେବ ଭାଙ୍ଗି ଯାଇଥିବା ବେଳେ ବର୍ଷା ଋତୁରେ ନାଳରେ ବନ୍ୟା ଜଳ ପ୍ରବାହିତ ହେଲେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥାଏ। ଗ୍ରାମବାସୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ହେଉ କି ପାଠପଢ଼ାପଢ଼ି ହେଉ, ଏଥିପାଇଁ ନାଳକୁ ପାର କରି ଯିବାକୁ ପଡ଼ିଥାଏ। ଏପରିକି ରୋଗୀମାନଙ୍କୁ ନାଳରେ ବୋହି ନେବା ପରେ ସେମାନେ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ଯାଇଥାନ୍ତି ବୋଲି ଅଭିଯୋଗ କରନ୍ତି। ଝରା ଗୋଗୁଆ ପଞ୍ଚାୟତର ଦେଶିକୁଳି ଗ୍ରାମ ଦେଇ ବହିଯାଉଛି ଗୋଟିଏ ପାହାଡ଼ି ନାଳ। ଏହା ଉପରେ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଥିବା ପୋଲଟି 2 ବର୍ଷ ହେବ ଭାଙ୍ଗି ଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ତାହା ମରାମତି ହୋଇପାରିଲା ନାହିଁ। ଫଳରେ ଯେତେବେଳେ ଗ୍ରାମବାସୀ ନାଳ ଅତିକ୍ରମ କରୁଛନ୍ତି, ସେତେବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ି ନାଳରେ ବନ୍ୟା ଜଳ ପ୍ରବାହିତ ହେଲେ ଗ୍ରାମବାସୀ ଯିବା ଆସିବା କରିବା ପ୍ରାୟତଃ ସମ୍ଭବପର ହୋଇନଥାଏ। ଫଳରେ ଗ୍ରାମଟି ଏହି ସମୟରେ, ଖାସ କରି ବର୍ଷା ଦିନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଛୋଟ ଛୋଟ ଶିଶୁମାନଙ୍କୁ ନାଳ ପାରି ହୋଇ ଯିବାକୁ ପଡ଼ୁଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟ ହେଉ କି ମେଡ଼ିକାଲ ଚିକିତ୍ସା ପାଇଁ ହେଉ, ପାହାଡ଼ି ନାଳରେ ବନ୍ୟା ଜଳ ଆସିଲେ ଜଳବନ୍ଦୀ ହୋଇ ରହିବାକୁ ପଡ଼େ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଅଛନ୍ତି, ହେଲେ ଗ୍ରାମବାସୀମାନଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ପୋଲ ନିର୍ମାଣ ମଧ୍ୟ ହୋଇପାରୁନାହିଁ।
ଗୋଟେ ବ୍ରିଜ୍ ଥିଲା, ସେଇଟା 2 ବର୍ଷ ହେଲା ଭାଙ୍ଗି ଯାଇଛି। ଆଉ ପିଲାମାନେ ପଢ଼ି ପୁଢ଼ା ଯିବା ପାଇଁ ବହୁତ ଅସୁବିଧା ପାଉଛନ୍। ବର୍ଷା ଟିକେ ହେଲେ ସାଇକେଲ ପତ୍ର ଡେଗେ ଡୁଗା ହେବର୍ ନାହିଁ, ଗାଡ଼ି ଫାଡ଼ି ସବୁ। ଆଉ 2 ବର୍ଷ ହେଲା ଭାଙ୍ଗି ଯାଇଛି। କଲେକ୍ଟରକୁ ଚାପେ ଲେଖିକି ଦେଇଥିଲୁ, ହେଲେ ବି କାମ ହେଉନି। ଆମେ ବହୁତ ଅସୁବିଧା ପାଇଛୁ। 35 ଖଣ୍ଡେ ପରିବାର ଅଛୁ ଏଠି ଆଦିବାସୀ ସବୁ।
ଆମର 2 ବର୍ଷ ହେଲାଣି ଭାଙ୍ଗି ଯାଇଛି। ଯିବା ଆସିବା ପାଇଁ ଯେତିକି ଅସୁବିଧା ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଯେକୌଣସି ଅସୁବିଧା ହେଲେ ବି ଆମେ ପଞ୍ଚାୟତ ମାନେ ଝରାଗୁଗା ଗଲେ ବି ଚଳେ। ତ ଆମ ଯିବା ଆସିବା ପାଇଁ ଏତେ ଅସୁବିଧା ହେଉଛି ଯେ କହିଲେ ନ ଚଳେ। ଆମେ ବାରମ୍ବାର ମେଡ଼ିକାଲ ହଉ କି ଆମର ପଞ୍ଚାୟତରୁ ରେସନ କାର୍ଡ଼ ପାଇବା ହଉ କି ଆମର ଅଙ୍ଗନବାଡ଼ି ଛୁଆ ଶିଶୁମାନେ ଯେଉଁ ଏବେ ଚେଣ୍ଡି ପାଉଛନ୍ତି, ସେଟା ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି।
ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ମାନସ ଦ୍ୱିବେଦୀ ଅଛନ୍ତି। ମାନସ, ଏ ଯେଉଁ ଦେଶିକୁଳି ଗ୍ରାମରେ ଯେଉଁ 30 ଜଣ ପରିବାର ଅଛନ୍ତି, ପ୍ରାୟ 2 ବର୍ଷ ହେବ ଏଭଳି ଯମଯନ୍ତ୍ରଣା ଭୋଗୁଛନ୍ତି, ଯେଉଁଠି ସେମାନେ ନାଳରୁ ପାର ହେବା ପାଇଁ ସବୁକିଛି କରିବାକୁ ହେଲେ ତାଙ୍କୁ ନାଳ ପାର ହେବାକୁ ପଡ଼ୁଛି। 2 ବର୍ଷ ଭିତରେ ଯଦି ସେ ଅଞ୍ଚଳରେ ଯେଉଁ ପୋଲଟି ଥିଲା ସେ ଯଦି ଭାଙ୍ଗି ଯାଇଛି, ତାକୁ ଏପର୍ଯ୍ୟନ୍ତ କାହିଁକି ମରାମତି କରାଯାଇ ପାରିଲା ନାହିଁ? ମାନସ।
ଦେବଗଡ଼ ଜିଲ୍ଲା ଝରାଗୁଗୁଆ ପଞ୍ଚାୟତର ଦେଓସିଙ୍କୁଳି ଗାଁ। ଦେଓସିଙ୍କୁଳି ଗାଁରେ ଗୋଟେ ପାହାଡ଼ି ନାଳ ବହି ଯାଉଛି, ଯେଉଁ ନାଳ ଦ୍ୱାରା ସେ ଗାଁଟି ବର୍ଷା ସମୟରେ ଗାଁରୁ ବିଚ୍ଛିନ୍ନ ହେଇଯାଉଛନ୍ତି। ବିଶେଷ କରି 2 ବର୍ଷ ହେଲା ମଧ୍ୟ ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଶାସନକୁ ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ମଧ୍ୟ ତାର କୌଣସି ସୁଫଳ ପାଇନଥିବା ଗ୍ରାମବାସୀ କହିଛନ୍ତି। ସେଇ ନାଳକୁ ଦେଇକିନା ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେମାନଙ୍କୁ ବୋହିକିନା ନେବାକୁ ପଡୁଛି ଏବଂ ଏଥିପରେ ସେମାନେ ବିଭିନ୍ନ ସମୟରେ ଅଭିଯୋଗକୁ ମଧ୍ୟ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରୁଛନ୍ତି। ଯେହେତୁ ସେଟା ଗୋଟେ ପାହାଡି ନାଳ ରହିଛି, ସେ ପାହାଡି ନାଳ ବର୍ଷା ସମୟରେ ବହୁତ ଜୋରରେ ନାଳ ପାଣି ବହି ଆସିଲା ପରେ ଗାଁଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡିଥାଏ, ଯାହାଫଳରେ ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଛୋଟ ଶିଶୁମାନଙ୍କୁ ବିଭିନ୍ନ ସମୟରେ ବୋହିକିନା ନେବାକୁ ପଡିଥାଏ ଏବଂ ଅତ୍ୟଧିକ ବର୍ଷା ହେଲା ପରେ ସେ ନାଳ ଗାଁଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଥାଏ। ଏପରିକି ରୋଗଗ୍ରସ୍ତ ଲୋକଙ୍କୁ ମଧ୍ୟ ବୋହିକିନା ନେଲା ପରେ 108 ଆମ୍ବୁଲାନ୍ସ ଯୋଗେ ସେମାନେ ତା ସେବା ପାଇପାରିଛନ୍ତି।
ଆଚ୍ଛା, ସେ ଯେଉଁ ନାଳ ଉପରେ ଯେଉଁ ପୋଲଟି ଥିଲା 2 ବର୍ଷ ପୂର୍ବରୁ ଭାଙ୍ଗି ଯାଇଛି, ଯାହା ଭିଜୁଆଲ ଆମେ ଦେଖୁଛନ୍ତି ତାର ଚିତ୍ର, କେତେ ବର୍ଷ ପୂର୍ବର ସେ ପୁରୁଣା ପୋଲ ଥିଲା ସେ ନାଳ ଉପରେ ଯାହା ଭାଙ୍ଗିଗଲା, ନା ନୂଆ ତିଆରି ହେଇଥିଲା ପରବର୍ତ୍ତୀ ସମୟରେ ସେ ଭାଙ୍ଗି ଯାଇଛି?
ଝରାଗୁଗୁଆ ପଞ୍ଚାୟତ ସହିତ 6ଟି ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ପ୍ରଥମତଃ କୈଳାସ ପାହାଡ଼ ହେଉଛି ପ୍ରତିବନ୍ଧକ ରହିଥାଏ। ଯେହେତୁ ସେଇ ଅଞ୍ଚଳରେ ଯୋଉ ରହିଛି 6ଟି ପଞ୍ଚାୟତ, ସେ 6ଟି ପଞ୍ଚାୟତର ନେଟୱାର୍କ ସମସ୍ୟା ଠାରୁ ଗମନାଗମନ ସମସ୍ୟା ମଧ୍ୟ ରହିଛି।
ତ ଏଇ ଆମେ ଦେଓସିଂକୁଳି ଗାଁକୁ ଯଦି ନଜର ଦେଖିବା, ସେଇ ଗାଁର ବିକାଶ କିପରି ହେଉଛି? ଆଜି ପର୍ଯ୍ୟନ୍ତ ନା ପକ୍କା ରାସ୍ତା ପାଇଛନ୍ତି, ନା ଗାଁରେ ରହିଛି ନେଟୱାର୍କ ସମସ୍ୟା, ଗାଁରେ ରହିଛି ବ୍ରିଜ ସମସ୍ୟା। ନାଳରେ 2 ବର୍ଷ ତଳେ ଭାଙ୍ଗିଗଲା ପରେ ମଧ୍ୟ ପ୍ରଶାସନକୁ ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, କିନ୍ତୁ ତାର କୌଣସି ସୁଫଳ ମିଳିପାରୁନାହିଁ।
ଆଚ୍ଛା, ସେମାନଙ୍କର ଯେଉଁ ସମସ୍ୟା ଅଛି ମାନସ, ସେମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ତଦାରଖ କରିବା ପାଇଁ ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ସେମାନଙ୍କର ଅଧିକାରୀ କେହି ଯାଇଛନ୍ତି କି?
ଏପରିକି ସେମାନଙ୍କର ଦାବି ରହିଛି ଯେ କମ ସେ କମ ଅନ୍ତତଃ
ଏବଂ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି, ସେ ପଞ୍ଚାୟତର ଯେଉଁମାନେ ଜନପ୍ରତିନିଧି, ଏ ଯେଉଁ 2 ବର୍ଷ ହେଲା ଯେଉଁ ସମସ୍ୟା ଲାଗି ରହିଛି ତାର ସମସ୍ୟାର ସମାଧାନ ପାଇଁ ସେମାନେ କିଛି ସରକାରଙ୍କ ପାଖରେ ବା ସ୍ଥାନୀୟ ଯେଉଁ ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ, ସେମାନଙ୍କୁ ସେ ସମସ୍ୟା ବିଷୟରେ ସ୍ଥାନୀୟ ଲୋକଙ୍କର ଜଣେଇଛନ୍ତି କି?
ଆମେ ଯାହା ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନଙ୍କ କହିବା କଥା କି ସେମାନେ ସମିତି ସଭ୍ୟ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ବିଭିନ୍ନ ସମୟରେ ସେ ସମସ୍ୟାକୁ ନେଇକିନା ଅବଗତ କରିଛନ୍ତି ଏବଂ ଗାଁ ମାନେ ତାର ଅନୁରୋଧ ମଧ୍ୟ କରିଛନ୍ତି କଣ ଅସ୍ଥାୟୀ ଭାବେ ହେଲେ ବି ତାର ବ୍ୟବସ୍ଥା କରାଗଲେ ସେମାନେ ତାର ସୁଫଳ ପାଇପାରନ୍ତେ ବା ଛୋଟ ଛୋଟ ଛୁଆମାନଙ୍କୁ ବର୍ଷା କମିଗଲା ପରେ ସେମାନଙ୍କୁ ପାର କରିବା ପାଇଁ ସେମାନଙ୍କୁ ମଧ୍ୟ ସୁବିଧା ହୁଅନ୍ତା। କିନ୍ତୁ ତାର କୌଣସି ବ୍ୟବସ୍ଥା କରାନଯିବା ଫଳରେ ସେମାନଙ୍କୁ ବୋହିକିନା ନେଉଥିବା ମଧ୍ୟ ଆମ ନଜରରେ ରହିଛି।
ଆଚ୍ଛା, ମୁଁ ଆପଣଙ୍କୁ ଏଇଠି ଟିକେ ରୋକିବି ମାନସ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦେବଗଡ଼ ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁ ଅଛନ୍ତି। ଉମାଶଙ୍କର ବାବୁ, ସ୍ୱାଗତ କରୁଛି ପ୍ରଥମେ କାର୍ଯ୍ୟକ୍ରମକୁ। ଯେତେବେଳେ ଆମେ ବିକାଶର କଥା କହୁଛନ୍ତି, ଯେଉଁ ଚିତ୍ର ଆମ ଆଗକୁ ଆସୁଛି ଏବଂ ବାସ୍ତବତାର ଚିତ୍ର ଯେତେବେଳେ ଆମେ ଦେଖୁଛନ୍ତି, ଗୋଟେ ସ୍ୱପ୍ନ ଆଉ ଗୋଟେ ବାସ୍ତବତା, ଗୋଟେ ଡ୍ରିମ୍ ଆଉ ଗୋଟେ ରିଆଲିଟି, ଏ ଦୁଇଟିକୁ ଯେତେବେଳେ ଦେଖୁଛନ୍ତି ଆମକୁ ଲାଗୁଛି ଯେ ବିକାଶର ଗୋଟିଏ ପାଖ ଆଉ ଅନ୍ୟ ପାଖ। ଆ ଭିତରେ ଆମେ ପାଇଲେ ଯେ ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକର ଯେଉଁ ଝରା ଗୋଗୁଆ ପଞ୍ଚାୟତର ଦେଶିକୁଳି ଗ୍ରାମ, ସେ ଗ୍ରାମର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି ଏବଂ ମାତ୍ର ଗୋଟେ ଛୋଟ ନାଳ ପାଇଁ 2 ବର୍ଷ ତଳେ ଗୋଟେ ପୋଲ ଥିଲା, ସେ ଭାଙ୍ଗିଗଲା ଏବଂ ତାପରେ 2 ବର୍ଷ ପରେ ଆଉ ସରକାର ଚିନ୍ତା କଲେନି ବା ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ସେ କେବେ ଚିନ୍ତା କଲା ନାହିଁ ଯେ ସେ ଅଞ୍ଚଳର ଲୋକଙ୍କର ଗମନାଗମନ ପାଇଁ ଏ ପୋଲଟି ନିହାତି ଆବଶ୍ୟକ ଏବଂ ତାର ନିର୍ମାଣ ପୁଣି ଥରେ ହେବା ଦରକାର। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଯଦି ଏଇଭଳି ଘଟଣା ଗୁଡ଼ା ଆମେ ଦେଖିବାକୁ ପାଇବା ରାଜ୍ୟର ବିଭିନ୍ନ ଜାଗାରେ, ତେବେ ଏଥିପାଇଁ କାହାକୁ ଦାୟୀ କରିବା?
ଦେବଗଡ଼ ପ୍ରଶାସନକୁ ଦାୟୀ କରିବା ସହିତ ରାଜ୍ୟ ସରକାରକୁ ଆମେ ଦାୟୀ କରିବା। ଦେଖନ୍ତୁ, ଏ ତିଲେଇବଣି ବ୍ଲକ ହେଲା ଗୋଟେ ITDA block, ଆଦିବାସୀ ବହୁଳ ଅଞ୍ଚଳ ଲୋକମାନେ ସେଠି ବସବାସ କରନ୍ତି। ଆଉ ଏଇ ଗୋଟିଏ ଏଇ ଯୋଉ ଆମ ଯୋଉଟା ଦେଶକୁଳି ଗାଁର ଯୋଉ ନାଳ ଭାଙ୍ଗିବା କଥା ନୁହେଁ ଆଜ୍ଞା, ବାରକୁଟ ବ୍ଲକରେ ମଧ୍ୟ ରିଆମାଳ ବ୍ଲକର ବିଭିନ୍ନ ଜାଗା ଅଛି ଯୋଉଟା ଟାଉନକୁ ଲାଗିକିରି 10 5 7 କିଲୋମିଟର ପାଖରେ ମଧ୍ୟ ଅଛି, ଯେ ସେ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ମଧ୍ୟ ନାହିଁ ନା କି ଗୋଟେ ଗାଡି ଯଦି କୌଣସି ପ୍ରକାର ଯଦି ଗୋଟେ ମାନେ ମହିଳା ଜଣେ ମା ଜଣେ ଯଦି କୌଣସି ପ୍ରକାର ତାଙ୍କର ଯଦି ଡେଲିଭରି କାମ ହେଲା କି କୌଣସି ବୁଢା ବୁଢୀ ଯଦି କୌଣସି ପ୍ରକାର ଅସୁସ୍ଥ ହେଇପାରିଲେ ତାଙ୍କୁ ଆଣିବା ପାଇଁ ଆମ୍ବୁଲାନ୍ସ ଯିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାୟୀ କରିବା ଯେ ITDA block ହେଲା ପରେ ବି କେନ୍ଦ୍ର ସରକାର ଖାଲି ଗୋଟେ ବାହାସପଟ ଡିମ୍ ଡିମ୍ ପିଟୁଛନ୍ ଯେ ଆଦିବାସୀ ଲୋକଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ସମସ୍ୟା ମାନେ ସୁବିଧା ସୁଯୋଗ ଜଣେଇଛୁ କରିଛୁ, କିନ୍ତୁ ସେଇଭଳିଆ କୌଣସି ସୁବିଧା ଦେବଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ଆମେ କଥା କହୁଛନ୍ତି ସବୁ ଜାଗାରେ ଏଇ ଘଟଣାକୁ ଯେତେବେଳେ ଆମେ ଅନେଇବା, ତେବେ ଲାଗୁଛି ନା କୋଉଠି କୋଉଠି ଯେ ଯେଉଁ ଜାଗାରେ ଆଦିବାସୀ ଅଞ୍ଚଳ ସେ ଜାଗାରେ ଏଇଭଳି ସମସ୍ୟା ଲଗାତାର ମାସ ମାସ ବର୍ଷ ବର୍ଷ ଗଡ଼ି ଚାଲିଛି, କେହି ଧ୍ୟାନ ଦେଉନାହାନ୍ତି, ଯେ ଆଦିବାସୀମାନେ ନିଜ ଅଧିକାର ପାଇଁ ସଚେତନ ନୁହନ୍ତି ଯେହେତୁ ଅଶିକ୍ଷିତ, ତେଣୁକରି କାରଣ ଯେଉଁମାନେ ଅଧିକାରକୁ ନେଇ ସଚେତନ ସେମାନେ ତୁରନ୍ତ ବିରୋଧ କରିବେ ସରକାରଙ୍କୁ, କିନ୍ତୁ ଯେହେତୁ ଏମାନେ କରୁନାହାନ୍ତି ସେମାନଙ୍କୁ ସେଥିପାଇଁ ମୌଳିକ ସୁବିଧା ମିଳୁନାହିଁ କି?
ହ୍ୟାଲୋ ଆଜ୍ଞା ସାର୍, ଆଜ୍ଞା
ଏବଂ ଆଉ ଗୋଟେ ପ୍ରଶ୍ନ ଆସିବ ତା ଭିତରେ ଯେ ଯଦି ସେମାନେ ନିଜ ମୌଳିକ ଅଧିକାର ପାଇଁ ସ୍ୱର ଉଠାଉନାହାନ୍ତି, ତାହାର ଅର୍ଥ କ'ଣ ଯେ ଆମେ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଆମମାନଙ୍କର ଦାୟିତ୍ୱ ନୁହେଁ କି, ଆମ ସରକାରଙ୍କର, ଆମ ପ୍ରଶାସନର?
ଆଜ୍ଞା ହଁ ହ୍ୟାଲୋ,
ଆଜ୍ଞା, ଆପଣ ମୋ କଥା ଶୁଣିପାରିଲେ ମୋ ପ୍ରଶ୍ନ?
ହଁ ହ୍ୟାଲୋ,
ଶ୍ରୀଯୁକ୍ତ ସାହୁ, ମୁଁ ପଚାରିବାକୁ ଚାହୁଁଛି ଯେ ଆଦିବାସୀ ବହୁଳ ଅଞ୍ଚଳ ବୋଲି ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କି ସ୍ଥାନୀୟ ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନେ ଧ୍ୟାନ ଦେଉନାହାନ୍ତି କି?
ହଁ ନାଇଁ, ହଁ ଆଜ୍ଞା, ସତ କଥା ସେଟା। ଏଠି ସ୍ଥାନୀୟ ପ୍ରଶାସନ ଧ୍ୟାନ ନ ଦେବା ସହିତ ସେଠି ମାନେ ସରକାରଙ୍କ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ଉନ୍ନତିମୂଳକ କାମ ମଧ୍ୟ କରାଯାଉ ସେ ଅଞ୍ଚଳରେ ନାହିଁ।
ଆଉ ଯଥାଶୀଘ୍ର ଏଇ ଯୋଉ ଏଇ ସବୁ ସମସ୍ୟା ଗୁଡାକ ଯଦି ଦୂର ହେଲେ, ଦେଖନ୍ତୁ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ସେଇ ଝରାଗୁଆ ପଞ୍ଚାୟତର କଥା କହୁଛି। ଝରାଗୁଆ ଆଉ ଲଇମରା ସେ ଅଞ୍ଚଳରେ 6ଟା ପଞ୍ଚାୟତ, ପାହାଡ ପର୍ବତ ଘେରା 6ଟା ପଞ୍ଚାୟତ ଅଛନ୍ତି ଆଜ୍ଞା। ହଜାର ହଜାର ଲୋକ ଏଠି ବସବାସ କରନ୍ତି ଆଜ୍ଞା।
ହୁଁ
କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ଏଇ ଯୋଉ ଆମର ଟେଲିଫୋନ ଟାୱାର ପାଇଁ ବୋଲିକିରି ଦୀର୍ଘ ବର୍ଷ ହେଲାଣି ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିବାର ନାହିଁ।
ହୁଁ
ମୋର କହିବା ଅର୍ଥ ହେଲା ଯେ ସରକାର ଯେ କହୁଛନ୍ତି ଆଦିବାସୀଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦଉଛୁ, କିନ୍ତୁ ସେଇଭଳିଆ ଆଖି ଦୃଷ୍ଟିଆ କାମ କରି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହୁଁ
ହଁ, ଏଇଭଳିଆ ବହୁତ ବିଭିନ୍ନ ବହୁତ ସମସ୍ୟା ଅଛି ଲୋକଙ୍କର। ସେ ଅଞ୍ଚଳ ଲୋକମାନେ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର କୌଣସି ପ୍ରକାର ରହିବାର ସୁବିଧା ମଧ୍ୟ, ଘର ଖଣ୍ଡେ ବି ମଧ୍ୟ ଲୋକମାନେ ଅସୁବିଧା ବଶତଃ ମାନେ ଅସୁବିଧା ବି ଭୋଗ କରୁଛନ୍ତି ସେଇଭଳିଆ ଲୋକ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କୋଟିଆ କଥା ଆମେ ଚର୍ଚ୍ଚା କରୁଛନ୍ତି ତ ସମସ୍ତଙ୍କୁ ଜଣା ଯେ କୋଟିଆରେ ଯେହେତୁ ଆମେ ସେ ଲୋକମାନଙ୍କୁ ଠିକ୍ ଭାବେ ମୌଳିକ ସୁବିଧା ଦେଇପାରିଲେ ନାହିଁ ଏବଂ ସେମାନଙ୍କର ଯେଉଁ ଆବଶ୍ୟକତା ଜିନିଷ ଥିଲା ତାକୁ ଆନ୍ଧ୍ର ଦେଲା, ଯେଉଁଥିପାଇଁ ସେମାନେ ମନ ବଳେଇଲେ ଆନ୍ଧ୍ର ସହିତ ମିଶିବାକୁ ଏବଂ ଧୀରେ ଧୀରେ ଆନ୍ଧ୍ର ସେଠି ନିଜର କବ୍ଜା କରିନେଲା।
ହ୍ୟାଲୋ।
ଆପଣଙ୍କୁ ଲାଗୁନାହିଁ ଯେ ଆମେ ପ୍ରତ୍ୟେକ ଜିନିଷକୁ ହାଲକା ଭାବେ ନେବା ଦ୍ୱାରା, ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ନ ଦେବା ଦ୍ୱାରା, ସେମାନଙ୍କୁ ସମାଜର ଅନ୍ୟମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ନ ଦେବା, କାରଣ ଯେହେତୁ ଆପଣ କହୁଛନ୍ତି ସେଠି ରାସ୍ତାଘାଟ ନାହିଁ, କନେକ୍ଟିଭିଟି ନାହିଁ, ସେମାନେ ଦୁନିଆକୁ ଜାଣିପାରୁନାହାନ୍ତି, ଯଦି ଆମେ ସେମାନଙ୍କୁ ଠିକ୍ ଭାବରେ ସେମାନଙ୍କର ଯେଉଁ ଅଧିକାର ନ ଦେବା ତେବେ ନିଶ୍ଚିତ ଭାବେ ସେମାନେ ଆମଠାରୁ ଦୂରେଇ ଯିବେ, ଏକଥା ଆପଣଙ୍କୁ ଲାଗୁନାହିଁ କି? ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ ନୁହେଁ କି?
ହ୍ୟାଲୋ।
ଆଜ୍ଞା।
ହଁ, ନିଶ୍ଚିତ ଭାବରେ ଆଜ୍ଞା, ସରକାର ଧ୍ୟାନ ଦେବା ଦରକାର। ସେ ଅଞ୍ଚଳର ଆଦିବାସୀ ଲୋକଙ୍କ ପାଇଁ ଧ୍ୟାନ ଦେବା ଦରକାର ଜରୁରୀ। ମାନେ ବର୍ତ୍ତମାନ ପରିସ୍ଥିତିରେ ଆମେ ଏଟା ଦାବି କରୁଛୁ ସରକାର ଏବଂ ପ୍ରଶାସନ ତରଫରୁ, ବ୍ଲକ ତରଫରୁ ତାଙ୍କ ସବୁ ପ୍ରକାର ସୁବିଧା ଶୀଘ୍ର ଯୋଗାଇ ଦେବା ପାଇଁ। ଆଉ
ଆଚ୍ଛା, କଂଗ୍ରେସ ଦଳ ତରଫରୁ ଏ ନେଇ ଆପଣ ସେ ସ୍ଥାନୀୟ ଯେଉଁ ବିଡ଼ିଓ ଅଛନ୍ତି ବା ଜିଲ୍ଲା ପ୍ରଶାସନ ତାଙ୍କର ନଜରକୁ ଏ କଥା ଆଣିବେ କି ଯେ 2 ବର୍ଷ ହେଲା ସେ ଜାଗାରେ ପୋଲ ଖଣ୍ଡେ ନାହିଁ ଏବଂ ଗୋଟେ ପାହାଡ଼ି ନାଳ ପାଇଁ ସେ ଅଞ୍ଚଳର ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି ବା ଅଙ୍ଗନବାଡ଼ି ଆସିପାରୁନାହାନ୍ତି, ବଜାର ଘାଟକୁ ଆସିପାରୁନାହାନ୍ତି, ସେ ଜାଗାରେ ଯାଇପାରୁନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ଏ ନେଇ ଆପଣ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ କି?
ହଁ, ପୂର୍ବରୁ ଆମେ ବହୁତ ବାର ଦୃଷ୍ଟି ଆକର୍ଷଣ କରିଛୁ ସାର୍।
ହୁଁ
ଆଗରୁ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ପ୍ରଶାସନ ତରଫରୁ ଏବଂ ବ୍ଲକ ତରଫରୁ ବିଡିଓ ବର୍ତ୍ତମାନ ସେଇ ଅଞ୍ଚଳରେ, ଏଇ ଯୋଉ ଝରାଗୁଆ ଅଞ୍ଚଳରେ ଆଜ୍ଞା, ମାନେ ଠିକାଦାର ମାନଙ୍କର ଆଉ ଅଫିସର ମାନଙ୍କର, ବ୍ଲକର ଷ୍ଟାଫ ମାନଙ୍କର ସେଠି ମାନେ ଗୋଟେ ଅରାଜକତା।
ହୁଁ
ଲୋକଙ୍କର ଡେଭଲପମେଣ୍ଟ ସେମାନେ ଏତେ ଶିକ୍ଷିତ ନାହାନ୍ତି ବୋଲିକି ସେମାନେ ସେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ସେମାନେ କରୁନାହାନ୍ତି।
ହୁଁ
ଯାହା ଟଙ୍କା ଆସୁଛି ତାକୁ ବାଟ ମାରଣା କରିକି ସେମାନେ ଖାଇ ଦଉଛନ୍ତି। ସେଟା ବି ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ମଧ୍ୟ ହେଇଛି, ଆମେ ମଧ୍ୟ କରି ଆସିଛୁ। କଲେ ମଧ୍ୟ ସେମାନେ ହଁ ଆମେ ଦେଖିବା ଆଉ ଶୀଘ୍ର କରିବା, ମାନେ ତାକୁ ଇନକ୍ୱାରି କରିବା କହିକିରି ଏଡେଇ ଚାଲିଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ସ୍ଥାନୀୟ ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ସେଠିକାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ସେମାନେ ବି ସେତିକି ଧ୍ୟାନ ଦେଉନାହାନ୍ତି କି ସେ ଘଟଣା ପ୍ରତି?
ହଁ
ନା ସେମାନଙ୍କର ସହିତ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଅଛି, ଯେଉଁଥିପାଇଁ ସେମାନେ କୌଣସି ଘଟଣାକୁ ଗୁରୁତ୍ୱର ସହ ନେଉନାହାନ୍ତି? ସରକାର ଯେତେ, କାରଣ ଯେ ପର୍ଯ୍ୟନ୍ତ ଗ୍ରାସ ରୁଟ୍ ବା ଯେହେତୁ କହୁଛନ୍ତି ଆମେ ତୃଣମୂଳ ସ୍ତରରେ କ'ଣ ସମସ୍ୟା ଅଛି ତାହା ସରକାର ପାଖରେ ନ ପହଞ୍ଚିବ, ସରକାର ସେଥିପାଇଁ କୌଣସି ବ୍ୟବସ୍ଥା କରିପାରିବ ନାହିଁ। ଆପଣଙ୍କୁ ଲାଗୁନାହିଁ କି ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ପଞ୍ଚାୟତରେ, ଯେଉଁମାନେ ବ୍ଲକ ପ୍ରଶାସନ ଅଛନ୍ତି, ସେମାନେ ଏ ସମସ୍ୟାକୁ ଗୁରୁତ୍ୱର ସହ ନେଇ ସରକାରଙ୍କ ନଜରକୁ ଆଣୁନାହାନ୍ତି, ଯେଉଁଥିପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି?
ଆଜ୍ଞା, ଆମର ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, MLA ଆଉ MP, ଅନ୍ୟାନ୍ୟ ମାନେ ବି ଏ ଯୋଉ ଚେୟାରମ୍ୟାନ ଯୋଉମାନେ ବି ଅଛନ୍ତି ଆଜ୍ଞା, ଏମାନେ ଠିକା ଚଢା ଲୋକଙ୍କର କୌଣସି ପ୍ରକାର ସମସ୍ୟା ଦୂର କରେ, ଲୋକଙ୍କର ଡେଭଲପମେଣ୍ଟ ଚିନ୍ତା କରେ, ଏମାନେ କେବେ ଚିନ୍ତା କରନ୍ତି ନାହିଁ।
ହୁଁ ହୁଁ
ଦେବଗଡ଼ ଆମର MLA ଆଉ MP double engine BJP ଯୋଉ ଅଛନ୍ତି, ବିଜେପି ସରକାର ଯୋଉ ଅଛନ୍ତି, ଆଉ ଏମାନେ ତାଙ୍କର କାମ ହେଲା ଆଜ୍ଞା, ଆମେ ଠିକା ଦେଇକିରି ପିସି କଲେକ୍ସନ କରିବା ହେଲା ଏମାନଙ୍କର କାମ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଆପଣ କହୁଛନ୍ତି,
ଏମାନେ କୌଣସି ଦେବଗଡ଼ରେ କୌଣସି କାହାର ଗୋଟେ ଉନ୍ନତି ହଉ।
ଆଚ୍ଛା, ଏ ଯେଉଁ ଡବଲ ଇଞ୍ଜିନ୍ର କଥା କହିଲେ, ଡବଲ ଇଞ୍ଜିନ୍ର MP ଆଉ ମାନେ ସାଂସଦ ଆଉ ବିଧାୟକ ଅଛନ୍ତି ବୋଲି ଏ ବିକାଶର ଏଇ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଇଏ ଥିଲେ ଉମାଶଙ୍କର ସାହୁ, ଯେ ଏଭଳି ଏକ ଜାଗାରେ ଦେବଗଡ଼ ଯେଉଁଠିକି ବିଜେପିର ସାଂସଦ ଅଛନ୍ତି, ବିଜେପିର ବିଧାୟକ ମଧ୍ୟ ଅଛନ୍ତି ସେ ଜାଗାରେ, କିନ୍ତୁ ତାପରେ ବି ଯେଉଁ ଡବଲ ଇଞ୍ଜିନ୍ର କଥା କୁହାଯାଉଥିଲା, ତାପରେ ବି ସେ ଅଞ୍ଚଳ ଲୋକଙ୍କର ସମସ୍ୟା ସୁଧୁରୁ ନାହିଁ।
ହଁ।
ଏବଂ କାହିଁକି ସୁଧୁରୁ ନାହିଁ, ଇଏ ହେଉଛି ତାର ଚିତ୍ର। କାରଣ ଯେ ପର୍ଯ୍ୟନ୍ତ ସ୍ଥାନୀୟ ଜନପ୍ରତିନିଧିମାନେ ବା ବ୍ଲକ ପ୍ରଶାସନ, ଯେଉଁମାନେ ସ୍ଥାନୀୟ ପ୍ରଶାସନ ଯଦି ସରକାରଙ୍କ ନଜରକୁ ଏ ସମସ୍ୟାକୁ ନ ଆଣିବେ, ସେ ପର୍ଯ୍ୟନ୍ତ ସରକାର କିଛି କରିପାରିବେ ନାହିଁ ସାଧାରଣ ଲୋକଙ୍କ ପାଇଁ। ଆମେ ଯିବା, ଆମର ମାନସ ଦ୍ୱିବେଦୀ ଅଛନ୍ତି ଆମ ପ୍ରତିନିଧି। ମାନସ, ଏଇ ଯେଉଁ ଘଟଣାକୁ ଯାହା ମୁଁ ଏବେ କହୁଥିଲି ଯେ ସ୍ଥାନୀୟ ଜନପ୍ରତିନିଧି ଯିଏ ସେଠିକାର ପଞ୍ଚାୟତର ଯିଏ ମୁଖ୍ୟ ଅଛନ୍ତି ଝରା ଗୋଗୁଆ ପଞ୍ଚାୟତର, ଏବେ ନୂଆ ନୂଆ ନିର୍ବାଚିତ ହେଇଥିବେ ସରପଞ୍ଚ, ସିଏ ଏ ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ କିମ୍ବା ବ୍ଲକ ପ୍ରଶାସନକୁ ଜଣେଇଲେଣି କି? ଆମ ସାଙ୍ଗରେ ମାନସ, ମୁଁ ଟିକେ ରୋକିବି। ଆମ ସାଙ୍ଗରେ ଅଛନ୍ତି ତିଳେଇବଣିର ବିଡ଼ିଓ ଅଛନ୍ତି କୃଷ୍ଣଚନ୍ଦ୍ର ଦଳପତି। ଶ୍ରୀଯୁକ୍ତ ଦଳପତି, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜିର ଓଡ଼ିଶାରେ ଆମେ ଯାହା ଦେଖାଉଥିଲୁ ଯେ ତିଳେଇବଣି ଯେଉଁ ପଞ୍ଚାୟତ ବ୍ଲକ ଅଛି, ତାର ଯେଉଁ ଝରାଗୋଗୁଆ ପଞ୍ଚାୟତର ଯେଉଁ ଦେଶିକୁଳି ଗ୍ରାମରେ 2 ବର୍ଷ ତଳେ ଏକ ପୋଲ ଭାଙ୍ଗି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ହେଲା ସେଠି ନିର୍ମାଣ ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆପଣ ଏ ସମସ୍ୟା ବିଷୟରେ ଅବଗତ ଅଛନ୍ତି ନା ନାହାନ୍ତି ଶ୍ରୀଯୁକ୍ତ ଦଳପତି?
ହଁ, ନାଇଁ, ଆମେ ଅବଗତ ଅଛୁ। ଆଉ ଏଇଟା ବି ଆମେ WODC କୁ ପ୍ରପୋଜାଲ ଦିଆହେଇଛି। ବ୍ଲକରେ ଯେହେତୁ ଫଣ୍ଡ ଆମର ନଥାଏ, WODC କୁ ପ୍ରପୋଜାଲ ଦେଇଛୁ, ସେଠୁ ସବୁ ହେଇଯାଇଛି। ଆମ ଫଣ୍ଡ ପ୍ଲେସ୍ ହେବାର ଅଛି, ସାଙ୍କସନ ହେଇଛି ପ୍ରୋଜେକ୍ଟଟା। 30 ଲକ୍ଷ ଟଙ୍କାର ଫଣ୍ଡ ସେ ଦେବା ପାଇଁ WODC କୁ ଦିଆହେଇଛି।
ଆଜ୍ଞା।
ଫଣ୍ଡ ରିସିଭ କଲା ପରେ ହବ।
ଆଚ୍ଛା ଶ୍ରୀଯୁକ୍ତ ଦଳପତି, ଆପଣ ହେଉଛନ୍ତି ସେ ବ୍ଲକର ମୁଖ୍ୟ, ଯେ ସେ ଯେତେ ଗାଁ ଅଛି ସେ ଲୋକଙ୍କର ସମସ୍ୟା ଏବଂ ସରକାରଙ୍କର ଯେଉଁ ଯୋଜନାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଠିକ୍ ଭାବରେ ବିନିଯୋଗ କରାଯାଇପାରିବ ସେଥିପାଇଁ ଆପଣ ତାର ତଦାରଖ କରିବାକୁ ଅଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଯେଉଁ ସ୍ଥାନୀୟ ଯେଉଁମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, ଲୋକଙ୍କ ସମସ୍ୟାକୁ ଆପଣଙ୍କ ସାମ୍ନାକୁ ନ ଆଣିବେ, ଆପଣଙ୍କ ପାଖରେ କିଛି ଚାରା ନାହିଁ ତା ସମସ୍ୟାର ସମାଧାନ କରିବା ପାଇଁ। ଆପଣଙ୍କୁ ଲାଗୁଛି କି ଯେହେତୁ ଆପଣ ସେଠି ଅଛନ୍ତି ଯେ ସ୍ଥାନୀୟ ଜନପ୍ରତିନିଧିମାନେ ଏଭଳି ସମସ୍ୟାକୁ 2 ବର୍ଷ ହେଲାଣି ଘଟଣା ଘଟି ସାରିଲାଣି, ଆପଣଙ୍କ ନଜରକୁ ଆଣୁଛନ୍ତି କି? ଜିଲ୍ଲା ବ୍ଲକ ପ୍ରଶାସନ ନଜରକୁ କିମ୍ବା ଜିଲ୍ଲା ପ୍ରଶାସନ ନଜରକୁ ଏଭଳି ଘଟଣା ସମସ୍ୟାକୁ ଆଣୁଛନ୍ତି ନା ନାହିଁ?
ନାଇଁ, ଏଟା ଆମେ ଜାଣିଲା ପରେ ଆମେ ନିଜେ ଯାଇକି ଭିଜିଟ କରି ତାର ଏଷ୍ଟିମେଟ କରିକି ଆମେ ଦେଇଛୁ।
ଆଜ୍ଞା ସାର୍।
ତା ସାଇଡରେ ବି ଯୋଉଟା ଛୋଟ କଲଭର୍ଟ ଫଲଭର୍ଟ ଥିଲା, ଆମେ ତାକୁ କମ୍ପ୍ଲିଟ କରିଦେଇଛୁ ଅଲଗା ସ୍କିମରୁ।
ହୁଁ ହୁଁ
ଯେହେତୁ ଏଟା ବଡ ପ୍ରୋଜେକ୍ଟ, ସେଇଥିପାଇଁ ଆମେ ତାକୁ WODC ହିଁ ପ୍ରପୋଜାଲ ଦେଇଛୁ।
ଆଜ୍ଞା ସାର୍, କେତେ ଦିନ ଭିତରେ ଆପଣଙ୍କର ଅନୁମାନ ଯେ କେତେ ଦିନ ଭିତରେ ସେମାନଙ୍କୁ ପୁଣି ଥରେ ଏ ସମସ୍ୟାରୁ ମୁକ୍ତି ମିଳିଯିବ?
ହେଇଯିବ। ଏଇ ଯୋଉ ୱାର୍କିଂ ସିଜନ ଆସିଲା, ଆମେ ଭାବୁଛୁ ଏବେ ଯେହେତୁ ବର୍ଷା ସିଜନ, ଏବେ ତ ହେଇପାରିବନି।
ଆଜ୍ଞା ଆଜ୍ଞା
ବର୍ଷା ସିଜନ ପରେ ବୋଧେ ଆମେ ଭାବୁଛୁ ପଇସା ଭିତରେ ପଇସା ପଳେଇ ଆସିଲେ ଆମେ ନେକ୍ସଟ ଯେତେବେଳେ ୱାର୍କିଂ ସିଜନ ଆସିବ କାମଟା ହେଇଯିବ।
ଆଜ୍ଞା। ତ ଆମେ ଆଶା କରିବା ଯେ ସ୍ଥାନୀୟ ଲୋକମାନେ ପୁଣି ଥରେ ତାଙ୍କୁ ପୋଲ ମିଳିବ, ରାସ୍ତା ମିଳିଯିବ।
ହଁ, ନିଶ୍ଚୟ। ସେଥିରେ ଆହୁରି ବି କିଛି କନେକ୍ଟ ହେଇସାରିଛି। ସେଥିରେ ଆହୁରି ଛୋଟ ଥିଲା ଗୋଟେ ଦିଟା, ସେଟା ଅଲରେଡି ସରିଯାଇଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦଳପତି। ଇଏ ଥିଲେ କୃଷ୍ଣଚନ୍ଦ୍ର ଦଳପତି, ତିଳେଇବଣିର ବିଡ଼ିଓ, ଯିଏକି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଲରେଡ଼ି ସବୁକିଛି କାମ ସରିସାରିଛି, ଖୁବ୍ ଶୀଘ୍ର ସେ ପୋଲର ନିର୍ମାଣ ହେବ ଏବଂ ସେମାନଙ୍କର ଗମନାଗମନ ସୁଧୁରିଯିବ। ଆମ ସାଙ୍ଗରେ ମାନସ ଦ୍ୱିବେଦୀ ଅଛନ୍ତି। ମାନସ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଆମେ ତିଳେଇବଣିର ବିଡ଼ିଓ ଯିଏ କୃଷ୍ଣଚନ୍ଦ୍ର ଦଳପତି ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲେ ଯେ ସେ କହୁଛନ୍ତି ଯେ ଅନ୍ତତଃ ତାଙ୍କ ପାଖକୁ ସବୁକିଛି ଆସିସାରିଛି ଏବଂ ସେ ଅଲରେଡ଼ି ଏଷ୍ଟିମେଟ୍ ଦେଇସାରିଛନ୍ତି। ଖୁବ୍ ଶୀଘ୍ର, ଯେହେତୁ ଏବେ ବର୍ଷା ଅଛି, ବର୍ଷାରେ କାମ ହେଇପାରିବ ନାହିଁ, ଯେମିତି ବର୍ଷା ସରିବ କାମ ଆରମ୍ଭ ହେବ ଏବଂ ସ୍ଥାନୀୟ ଲୋକଙ୍କୁ ପୁଣି ଥରେ ଗମନାଗମନ ପାଇଁ ଆଉ ମାନେ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଆପଣ ତାଙ୍କ ସହିତ ବି କଥା ହେଇଥିବେ ବୋଧହୁଏ। ମାନସ, ଆପଣ ମୋତେ ଶୁଣିପାରୁଛନ୍ତି? ବୋଧେ ମାନସଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନାହିଁ। ତେବେ ମୁଁ କହି ରଖିବାକୁ ଚାହେଁ ଯେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଝରା ଗୋଗୁଆ ପଞ୍ଚାୟତର ଯେଉଁ ଦେଶୀକୁଳି ଗ୍ରାମରେ 30ର ପରିବାର ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଦିବାସୀ ବହୁଳ ଅଞ୍ଚଳ, ରାସ୍ତାଘାଟର ଅନେକ ସମସ୍ୟା। 2 ବର୍ଷ ତଳେ ଏକ ପୋଲ ଥିଲା, ସେ ପୋଲ ଭାଙ୍ଗିଯିବା ପରେ ଆଉ ସେଠି ପୋଲ ତିଆରି ହେଇପାରିଲା ନାହିଁ ଏବଂ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଲେ। ପିଲାମାନେ ଅଙ୍ଗନବାଡ଼ିକୁ ଯିବା ପାଇଁ ଏକ ନାଳ ଅଛି, ସେ ନାଳ ପାର ହେଇଯିବାକୁ ପଡ଼େ।
ରୋଗୀମାନେ ଯେତେବେଳେ ଡାକ୍ତରଖାନା ଯାଆନ୍ତି ସେଇ ନାଳ ପାର ହେଇଯାଆନ୍ତି ଏବଂ ଯେହେତୁ ପାହାଡ଼ି ନାଳଟିଏ ଏବଂ ଏଇ ନାଳ ହିଁ ତାଙ୍କର ରାସ୍ତାରେ ମୁଖ୍ୟ ପ୍ରତିବନ୍ଧକ ସାଜେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ଦିନ ଆସେ ନାଳରେ ପ୍ରଖର ପାଣି ଆସିବା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ନ୍ତି। ଏବଂ ଯାହା ବର୍ତ୍ତମାନ କହିଲେ ଯେ ସ୍ଥାନୀୟ ବିଡ଼ିଓ ତିଳେଇବଣିର ଯେ କୃଷ୍ଣଚନ୍ଦ୍ର ଦଳପତି କହିଲେ ଯେ ଖୁବ୍ ଶୀଘ୍ର ସରକାରଙ୍କୁ ଏଷ୍ଟିମେଟ୍ ଦେଇ ଦିଆଯାଇ ସାରିଛି, ଯୋଜନା ସରିଛି, ଖୁବ୍ ଶୀଘ୍ର ସେଠି ପୋଲ ନିର୍ମାଣ କରିଦିଆଯିବ, ସେମାନଙ୍କ ପାଇଁ 30 ଲକ୍ଷ ଟଙ୍କା ବ୍ୟୟବରାଦ ହେଇଛି। ମାନସ, କ'ଣ କହିବାକୁ ଚାହିଁବେ ଯେ ନିଜେ ବିଡ଼ିଓ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରଙ୍କୁ ସମସ୍ତ ଏଷ୍ଟିମେଟ୍ ଦିଆସରିଛି, ବର୍ଷା ସରିବା ପରେ ସେ ଜାଗାରେ ପୁଣି ଥରେ ପୋଲ ନିର୍ମାଣ କରାଯିବ। ଆପଣଙ୍କୁ ଲାଗୁଛି ଏତେ ସମସ୍ୟା ଯଦି ତୁରନ୍ତ ଏଇ ଘଟଣା ହେଇପାରୁଛି, ସ୍ଥାନୀୟ ଜନପ୍ରତିନିଧିମାନେ ଯଦି ଜିଲ୍ଲା ପ୍ରଶାସନକୁ କିମ୍ବା ବ୍ଲକ ପ୍ରଶାସନକୁ ଅବଗତ କରେଇ ଦିଅନ୍ତେ ସମସ୍ୟା ସମ୍ପର୍କରେ, ତେବେ ବୋଧହୁଏ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇପାରନ୍ତା। କେଉଁଠି ନା କେଉଁଠି ସେମାନଙ୍କ ତରଫରୁ ଏ ଯେଉଁ ଢିଲାପଣ ରହୁଛି କି ମାନସ?
ଦେଖନ୍ତୁ, ଝରାଗୁଗୁଆ ପଞ୍ଚାୟତର ଯୋଉ ଦେଶିଙ୍କୁଳି ଗାଁ ବା ଲେଡ଼କି ଗାଁରେ ଯୋଉ ବନ୍ୟା ସମୟରେ ସେଠି ପାହାଡ଼ି ନାଳର ବନ୍ୟା ଜଳ ପ୍ରବାହିତ ଭାବେ ଗାଁଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି। ଏମାନଙ୍କର ଦୁଃଖକୁ ନେଇକିନା ଗ୍ରାମବାସୀ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ତାଙ୍କ ଅଭିଯୋଗକୁ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଗାଁବାସୀ କହୁଛନ୍ତି, ଯାହାଫଳରେ ସେମାନେ ବର୍ଷା ଦିନେ ବିଭିନ୍ନ ସମସ୍ୟା ଗତି ମଧ୍ୟରେ ଯାଉଛନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ବୋହିକିନା ନାଳ ପାର କରାଯାଉଛି। ବନ୍ୟା ଜଳ ପ୍ରବାହିତ ହେଲେ ରୋଗୀ ଗୋଟାକୁ ନେବା ଆଣିବା ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ ଏବଂ ବିଭିନ୍ନ ସମୟରେ ସେମାନେ ଯଦି ବନ୍ୟା ଜଳ ଆସୁଛି ତାହେଲେ ବନ୍ୟାରେ ତାକୁ ବୋହିକିନା ନାଳ ପାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଠିକ୍ ମାନସ, ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମ ସରିବାର ସମୟ ହେଲାଣି, ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ଅନ୍ତତଃ ଏଭଳି ଏକ ସମସ୍ୟାକୁ ଆପଣ ଆଣିଛନ୍ତି ସର୍ବସାଧାରଣଙ୍କ ସମ୍ମୁଖକୁ ଏବଂ ଏଇ ଘଟଣାରୁ ଯାହା ନିର୍ଯାସ ବାହାରିଲା ଅନ୍ତତଃ ଏତିକି କୁହାଯାଇପାରେ ଯେ ସରକାରଙ୍କର ଯେ ପ୍ରତିନିଧି, ଆପଣଙ୍କର ବ୍ଲକର ଯେ ବିଡ଼ିଓ, ତିଳେଇବଣି ବ୍ଲକର ବିଡ଼ିଓ କୃଷ୍ଣଚନ୍ଦ୍ର ଦଳପତି କହିଛନ୍ତି ଯେ ବର୍ଷା ପରେ ଲୋକମାନଙ୍କର ସମସ୍ୟାର ସମାଧାନ ହେଇଯିବ, ସରକାରଙ୍କୁ ଏଷ୍ଟିମେଟ୍ ଦିଆସରିଛି, 30 ଲକ୍ଷ ଟଙ୍କା ସେଥିପାଇଁ ବ୍ୟୟବରାଦ ହେଇଛି, ଖୁବ୍ ଶୀଘ୍ର ସେ ଜାଗାରେ ଏକ ପୁଣି ପୋଲ ତିଆରି ହେବ ଏବଂ ସେ ଅଞ୍ଚଳର ଲୋକଙ୍କର ସମସ୍ୟା ସମାଧାନ ହେଇଯିବ, ସେମାନଙ୍କର ଦୁଃଖ ଯିବ।
ତ।